ଆମର ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀବାସୀଙ୍କୁ ନମସ୍କାର। ଆଜି ମୋ ପାଇଁ ଏକ ବହୁତ ଖୁସିର ଦିନ। ଆଜି ମୋ ପରିବାର ପାଇଁ ଏକ ଖୁସିର ଦିନ। ଯାହା ଲୋକ ବିଗତ ଦିନରେ ଆଶା କରିଥିଲେ, ସେମାନଙ୍କର ସହଯୋଗ, ସେମାନଙ୍କର ଭୋଟ, ସେମାନଙ୍କର ଆଶୀର୍ବାଦ ବଳରେ ଆଜି ମୁଁ ଏ ବିଧାନସଭାରେ ଆସିପାରିଛି। ତେଣୁ ସର୍ବପ୍ରଥମେ ମୋ ବାପାଙ୍କୁ ଧନ୍ୟବାଦ ଦେବା ସହିତ ମୋ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଦେଉଛି। ଦେଖନ୍ତୁ, ବିଗତ ଦିନରେ ଦୀର୍ଘ 24-25 ବର୍ଷ ହେଲା ବିଜେଡ଼ି ସରକାର ଶାସନ କରୁଥିଲା ଓଡ଼ିଶାରେ। କୋରାପୁଟରେ କୋଟି କୋଟି ଟଙ୍କାର, ଲକ୍ଷ ଲକ୍ଷ କୋଟି ଟଙ୍କାର ଖଣି ଖାଦାନ କରାଯାଉଛି ଆଜି ପର୍ଯ୍ୟନ୍ତ। କିନ୍ତୁ କୋରାପୁଟ ପାଇଁ ସବୁବେଳେ ଅଣଦେଖା, କୋରାପୁଟ ପାଇଁ ସବୁବେଳେ ଅବହେଳା, କୋରାପୁଟର ବିକାଶ ପାଇଁ ଆଜି ପର୍ଯ୍ୟନ୍ତ କେବେ ଚିନ୍ତା କରାଗଲା ନାହିଁ। ତେଣୁ ବର୍ତ୍ତମାନ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀବାସୀ ତଥା କୋରାପୁଟ ଜିଲ୍ଲାବାସୀ ପରିବର୍ତ୍ତନ ଚାହିଁ ବର୍ତ୍ତମାନ କଂଗ୍ରେସକୁ ବିଜୟ କରାଇବାରେ ସାହାଯ୍ୟ କରିଛନ୍ତି। ତେଣୁ ବିଗତ ଦିନରେ ଯାହା ହେଇପାରିନାହିଁ ଏବଂ ଆସନ୍ତା ଦିନରେ ଯାହା ଉନ୍ନୟନମୂଳକ କାମ କରାଯାଇପାରିବ, ସରକାରଙ୍କ ମୌଳିକ ସୁବିଧା ସୁଯୋଗ କିପରି ଲୋକଙ୍କ ପାଖରେ ପହଞ୍ଚାଯାଇପାରିବ, ତା ଉପରେ କାମ କରାଯିବ। ଲୋକଙ୍କର ବିକାଶ ପାଇଁ, ଲୋକଙ୍କର ଉନ୍ନତି ପାଇଁ, ଅଞ୍ଚଳର ଡେଭଲପମେଣ୍ଟ ପାଇଁ ଏବଂ ଲୋକଙ୍କର ଅଧିକାର ପାଇଁ ଏ ବିଧାନସଭାରେ ଲଢ଼େଇ କରାଯିବ। ତେଣୁ ଯେଉଁ ଆଶା ଭରସା ନେଇ ମୋତେ ଭୋଟ ଦେଇ ବିଜୟ କରାଇଛନ୍ତି, ସେମାନଙ୍କ ଅଧିକାର ପାଇଁ, ସେମାନଙ୍କର ଉନ୍ନତି ପାଇଁ ନିହାତି ଭାବରେ ଆସନ୍ତା ଦିନରେ କାମ କରାହେବ।
କ'ଣ ସବୁ ମୌଳିକ ସମସ୍ୟା ରହିଛି ଆପଣଙ୍କ ଅଞ୍ଚଳରେ?
ମୌଳିକ ସୁବିଧା ସାର୍ ଦେଖନ୍ତୁ, ବିଗତ ଦିନରେ ବିଜେଡ଼ି ସରକାର ଶାସନ କରୁଥିଲା। ନିର୍ବାଚନ ଆସିଲେ ନାନା ପ୍ରକାର ଯୋଜନା ତିଆରି କରୁଛନ୍ତି। ଲକ୍ଷ୍ମୀ ଯୋଜନା କରିଥିଲେ ଆଜ୍ଞା, ଗାଁକୁ ରାସ୍ତା ନାହିଁ, ଗାଡ଼ି ଗଡ଼ିବ କେଉଁଠି, ଲକ୍ଷ୍ମୀ ଗଡ଼ିବ କେଉଁଠି? ଏବେ ବିଜେପି ଆସିଛି, ଦେଖାଯାଉ। ବିଜେପି ତ ପୂର୍ବ ଦିନରେ ମଧ୍ୟ ବହୁତ ପ୍ରତିଶ୍ରୁତି ଦେଇଥିଲା, 2 କୋଟି ନିଯୁକ୍ତି, ସ୍ମାର୍ଟ ସିଟି, ଏମିତି ଅନେକ ପ୍ରକାର ଯୋଜନା ମାନେ ଲୋକଙ୍କୁ ଭୂତେଇବା ପାଇଁ ଲୋକଙ୍କୁ ମିଛ ପ୍ରତିଶ୍ରୁତି ଦେଇଥିଲା। ଦେଖାଯାଉ, ଏବେ ବିଜେପି ସରକାର ଆସିଛି, ଆମ 2 କୋଟି ଯୁବକ, ଶିକ୍ଷିତ ଯୁବକ ଯୁବତୀ ଚାକିରି ପାଉଛନ୍ତି ନା ନାହିଁ, ଆମର 100ଟା ସ୍ମାର୍ଟ ସିଟି ହେଉଛି କି ନାହିଁ, ଆସନ୍ତା ଦିନରେ ଦେଖିବାକୁ ବାକି ରହିଲା। ତେଣୁ ଲଢ଼େଇ ତ ନିହାତି ଭାବରେ ବିଜେଡ଼ି ବିଜେପି ସହିତ ରହିବ। କଂଗ୍ରେସ ଏକମାତ୍ର ବିକଳ୍ପ ଲୋକଙ୍କର ଆଶା, ଲୋକଙ୍କର ଭରସା, ଲୋକଙ୍କର ଅଧିକାର ପାଇଁ ଲଢ଼େଇ କରିବା ପାଇଁ ବିଧାନସଭାରେ ଅଛି। ବିଜେଡ଼ି ବିଗତ 25 ବର୍ଷ ହେଲା ଶାସନ କରିଛି, ତେଣୁ ସେ ମୁହଁ ଖୋଲିବା ପାଇଁ ଆଉ ବାଟ ପାଇବ ନାହିଁ। ତେଣୁ ବିରୋଧୀ ଭାବରେ ଏକମାତ୍ର କଂଗ୍ରେସ ହିଁ ଆସନ୍ତା ଦିନରେ ଲଢ଼େଇ କରିବ ବିଧାନସଭାରେ। ଆମେ ନିହାତି ଭାବରେ ଲୋକଙ୍କ ସହିତ ବିଗତ ଦିନରେ ଥିଲୁ, ଏବେ ବି ଅଛୁ, ଆସନ୍ତା ଦିନରେ ମଧ୍ୟ ରହିବୁ, ଲୋକଙ୍କ ପାଇଁ ଲଢ଼େଇ କରିବୁ।
ଗୋଟେ ରାହୁଲ ଗାନ୍ଧୀ ଗୋଟେ ଇଭିଏମ୍କୁ ନେଇ ପ୍ରଶ୍ନ ଉଠାଇଛନ୍ତି, ଇଭିଏମ୍ ଗୋଟେ ବ୍ଲାକ୍ ବକ୍ସ ବୋଲି କହିଛନ୍ତି, ତାକୁ ନେଇକି ଗୋଟେ ରାଜନୀତି ହେଉଛି।
ଏଥିରେ କୌଣସି ସନ୍ଦେହ ନାହିଁ, ନିହାତି ଭାବରେ ହେଇଥାଇପାରେ। ଯେତେବେଳେ ବିଜେପି 400 ପାର ବୋଲି ନାରା ଦେଉଛି, କେଉଁ ଗ୍ୟାରେଣ୍ଟିରେ ଦେଉଛି? କେଉଁ ଗ୍ୟାରେଣ୍ଟିରେ ଦେଉଛି, ମୁଁ ପଚାରିବାକୁ ଚାହେଁ ଆପଣଙ୍କ ଗଣମାଧ୍ୟମ ଦ୍ୱାରା। ଦେଖନ୍ତୁ, ବିଗତ ଦିନରେ ମଧ୍ୟ ଇଭିଏମ୍ ହ୍ୟାକ୍ ହେବାର ବହୁତ ନ୍ୟୁଜ୍ ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ୍ ଭଳିଆ ବହୁତ ଚ୍ୟାନେଲ୍ ପ୍ରସାରିତ କରିଛନ୍ତି। ତେଣୁ ଏଥିରେ କୌଣସି ସନ୍ଦେହ ନାହିଁ, ଏଥିରେ କୌଣସି ଡାଉଟ୍ ନାହିଁ, ନିହାତି ଭାବରେ ହେଇଥାଇପାରେ। ବିଜେପି ଯେମିତି ନିଜର ମନମୁଖୀ ଶାସନ ଚଲେଇଛି ସାରା ଭାରତବର୍ଷରେ, ଏହା ବି ହେଇଥାଇପାରେ। ତେଣୁ ରାହୁଲ ଗାନ୍ଧୀ କିଛି ଭୁଲ କହିନାହାନ୍ତି, ସେ ପୁରା ସତ କହିଛନ୍ତି।
ତ ଆପଣ ଯଦି ପ୍ରଥମ ଥର ପାଇଁ ବିଧାନସଭା ଆସୁଛନ୍ତି, ଆପଣ ପାଇଁ କେତେ ଡିଫିକଲ୍ଟ ହେଉଛି, ମାନେ ବିରୋଧୀଙ୍କ ସହିତ, ଶାସକ ସହିତ କମ୍ପିଟ୍ କରିବା?
ଦେଖନ୍ତୁ, ନିର୍ବାଚନ ପୂର୍ବରୁ ମଧ୍ୟ ମୋ ବିରୋଧୀ ଭାବରେ ଦୁଇ ଜଣ ପୂର୍ବତନ ବିଧାୟକ ଥିଲେ। ବିଜେପିରୁ ମଧ୍ୟ ପୂର୍ବତନ ବିଧାୟକ, ବିଜେଡ଼ିରୁ ମଧ୍ୟ ପୂର୍ବତନ ବିଧାୟକ। ତେଣୁ ସେମାନଙ୍କର କଳାକାରନାମା, ସେଇ ବିଜେଡ଼ି ବିଜେପି ସରକାରଙ୍କର କାର୍ଯ୍ୟ କରିବାର ଦକ୍ଷତା ଏବଂ ଲୋକଙ୍କ ପାଖରେ ପହଞ୍ଚିବାର ଦକ୍ଷତା ଲୋକ ଭଲ ଭାବରେ ଜାଣିସାରିଛନ୍ତି। ତେଣୁ ବିଗତ ଦିନରେ ମଧ୍ୟ ଲୋକ ମୋତେ ସହଯୋଗ କରିଥିଲେ। ଜନତା ହେଉଛନ୍ତି ଜନାର୍ଦ୍ଦନ, ସେମାନେ ଯାହା ଯେମିତି ସହଯୋଗ କରିବେ, ଆସନ୍ତା ଦିନରେ ସେମିତି ହେବ। ଆମେ ତ ଗୋଟେ ମାଧ୍ୟମ ଲୋକଙ୍କର ସେବା କରିବା ପାଇଁ, ଆମେ ଲୋକଙ୍କ ପାଖରେ ବିଧାନସଭାରେ ଉପସ୍ଥାପନ କରିବା ପାଇଁ ଗୋଟେ ମାଧ୍ୟମ। ଲୋକ ଯେମିତି ଚାହିଁବେ ସେମିତି ହେବ। ଆସନ୍ତା ଦିନରେ କୌଣସି ଅସୁବିଧା ହେବ ନାହିଁ। ଲୋକଙ୍କର ଅସୁବିଧାକୁ ବିଧାନସଭାରେ ଉପସ୍ଥାପନ କରାହେବ ଏବଂ ସମାଧାନ ମଧ୍ୟ କରାହେବ।